ଡୋନାଲ୍ଡ ଟ୍ରମ୍ପ ମୋ ବାପା। ମୋର ବିଶ୍ୱାସ ସେ ଜଣେ ଭଲ ବାପା। ମୁଁ ତାଙ୍କୁ ସମସ୍ୟାରେ ପକାଇବାକୁ ଚାହୁଁନାହିଁ, କେବଳ ସତ ଜାଣିବାକୁ ଚାହୁଁଛି। ଯଦି ସେ ରାଜି ହୁଅନ୍ତି, ମୁଁ ପ୍ରମାଣ କରିପାରିବି ଯେ ସେ ମୋର ବାପା। ସେ ମୋତେ କେବେ ମନା କରିବେ ନାହିଁ। ତୁର୍କୀର ଜଣେ ମହିଳା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାପା ବୋଲି ଦାବି କରି ଏମିତି କହିଛନ୍ତି। ସେ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଦିଶୁଥିବା କହିଛନ୍ତି। ଏନେଇ କୋର୍ଟରେ ମକଦ୍ଦମା ମଧ୍ୟ କରିଛନ୍ତି। ଟ୍ରମ୍ପ ତାଙ୍କ ବାପା, ଏହା ପ୍ରମାଣ କରିବାକୁ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିଛନ୍ତି। 55 ବର୍ଷୀୟା ନେକ୍ଲା ଓଜମେନ୍ ତୁର୍କୀ ରାଜଧାନୀ ଆନକାରାରେ ରହୁଛନ୍ତି। ଗତ ସେପ୍ଟେମ୍ବର 25ରେ ଆନକାରା 27ତମ ପରିବାର ଅଦାଲତରେ ସେ ମକଦ୍ଦମା କରିଥିଲେ। ତାଙ୍କର ଅଜବ ମକଦ୍ଦମାକୁ କୋର୍ଟ ତୁରନ୍ତ ଖାରଜ କରିଥିଲେ। ତଥାପି ସେ ଏହା ବିରୋଧରେ ଆବେଦନ କରିଛନ୍ତି। ନେକ୍ଲା କହନ୍ତି, ସେ 1970ରେ ଜନ୍ମ ହୋଇଥିଲେ। ସତୀ ଓ ଦୁର୍ସୁନ ଓଜମେନଙ୍କ ଝିଅ ଭାବେ ନାଗରିକ ରେକର୍ଡରେ ତାଙ୍କ ନାଁ ପଞ୍ଜୀକୃତ ହୋଇଛି। ଏହି ଦମ୍ପତିଙ୍କ ଲାଳନ ପାଳନରେ ନେକ୍ଲା ବଡ଼ ହୋଇଛନ୍ତି। କିନ୍ତୁ ପରେ ସେ ଜାଣିବାକୁ ପାଇଲେ ଯେ ଓଜମେନ୍ ଦମ୍ପତି ତାଙ୍କୁ ପାଳିଥିଲେ। 2017ରେ ସତୀ ତାଙ୍କୁ ସତ କଥା କହିଥିଲେ। ନେକ୍ଲା ଅଭିଯୋଗ କରିଛନ୍ତି, 1970ରେ ଆନକାରାର ଏକ ହସ୍ପିଟାଲରେ ଶିଶୁ ବଦଳ ଘଟଣା ଘଟିଥିଲା। ନେକ୍ଲାଙ୍କ ଦାବି ଅନୁସାରେ ତାଙ୍କୁ ପାଳିଥିବା ମା ସତୀ ହସ୍ପିଟାଲରେ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ସେହି ସମୟରେ ଅନ୍ୟ ଜଣେ ମହିଳା ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ସେ ଜଣେ ଆମେରିକୀୟ ନାଗରିକ ଏବଂ ତାଙ୍କ ନାଁ ସୋଫିଆ। ସୋଫିଆ ନିଜ ନବଜାତକର ଲାଳନ ପାଳନ ଓ ନାଁ ପଞ୍ଜୀକରଣ ପାଇଁ ତାକୁ ଓଜମେନ୍ ପରିବାର ହାତକୁ ଟେକି ଦେଇଥିଲେ। ନେକ୍ଲା ଅଭିଯୋଗ କରିଛନ୍ତି, ଟ୍ରମ୍ପଙ୍କ ସହ ଅବୈଧ ସମ୍ପର୍କ ଏହାର କାରଣ ବୋଲି ସୋଫିଆ କହିଥିଲେ। ସେହି ଶିଶୁକୁ ଓଜମେନ୍ ପରିବାର ନିଜ ସନ୍ତାନ ଭଳି ଲାଳନ ପାଳନ କଲା। ନେକ୍ଲା ଏ ସମସ୍ତ କାରଣ ଦର୍ଶାଇ ପିତୃତ୍ୱ ଓ ଜିନ୍ଗତ ପରୀକ୍ଷଣର ନିର୍ଦ୍ଦେଶ ଲାଗି ବିଚାରପତିଙ୍କୁ ଅନୁରୋଧ କରିଛନ୍ତି। ତୁର୍କୀ ଗଣମାଧ୍ୟମ ସହ ସାକ୍ଷାତକାରରେ ନେକ୍ଲା କହିଛନ୍ତି, ଟ୍ରମ୍ପ ଓ ସୋଫିଆ କିଭଳି ଭେଟିଥିବେ ସେ କେବଳ ଅନୁମାନ କରିପାରୁଛନ୍ତି। ସେ ଦାବି କରିଛନ୍ତି, ମା ସତୀ ତାଙ୍କୁ କହିଥିଲେ ଯେ ସୋଫିଆ ତାଙ୍କୁ ନିଜର ଶିଶୁଙ୍କୁ ଦେବାବେଳେ ଟ୍ରମ୍ପଙ୍କର ଏକ ଫଟୋ ଦେଖାଇଥିଲେ। ନେକ୍ଲା ଏବେ ଟ୍ରମ୍ପଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ସେ କହିଛନ୍ତି, ମୁଁ ଟ୍ରମ୍ପଙ୍କ ସମସ୍ୟାର କାରଣ ହେବାକୁ ଚାହୁଁନାହିଁ, ଜାଣିବାକୁ ଚାହୁଁଛି ଯେ ସେ ମୋର ବାପା କି ନୁହେଁ। ଯଦି ସେ ରାଜି ହୁଅନ୍ତି, ଡିଏନ୍ଏ ଟେଷ୍ଟ ଜରିଆରେ ମୁଁ ପ୍ରମାଣ କରିପାରିବି ଯେ ସେ ମୋର ବାପା। ଯଥେଷ୍ଟ ପ୍ରମାଣ ଅଭାବରୁ କୋର୍ଟ ନେକ୍ଲାଙ୍କ ଆବେଦନ ଖାରଜ କରିଛନ୍ତି। କିନ୍ତୁ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ନେକ୍ଲା ଅପିଲ କରିଛନ୍ତି ଏବଂ ଆମେରିକା ଦୂତାବାସ ଓ କୋର୍ଟକୁ ପିଟିସନ ପଠାଇଛନ୍ତି। Bureau report, Prameya digital.